ବିଜେଡିରୁ ବହିଷ୍କାର ହେଲେ ରାଜୁ ଦାସ। ଧାମନଗରରେ ରାଜୁଙ୍କ ମାରାଥନ ପ୍ରଚାର। ପ୍ରଥମେ ଅସନ୍ତୋଷ, ପରେ ବିଦ୍ରୋହ, ଆଉ ତାପରେ ସ୍ୱାଧୀନ ପ୍ରାର୍ଥୀ ହେବା ରାଜୁ ଦାସଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଅନେକ ମାନଭଞ୍ଜନ ପରେ ରାଜୁ ନ ମାନିବାରୁ ଶେଷରେ ଦଳରୁ ବହିଷ୍କାର କରିଛି ବିଜେଡି। ରାଜୁଙ୍କ ସହ ଦୀର୍ଘ ବର୍ଷର ସମ୍ପର୍କ ଛିନ୍ନ କରି ବିଜେଡି କହିଛି, ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ରାଜୁଙ୍କୁ ଆଉଟ୍ କରାଯାଇଛି। ଭୁବନେଶ୍ୱରରେ କାର୍ଯ୍ୟାନୁଷ୍ଠାନ ହୋଇଥିବା ବେଳେ ଧାମନଗରରେ ଶକ୍ତି ପ୍ରଦର୍ଶନ କରିଛନ୍ତି ରାଜୁ ଦାସ। ନିଜ ସମର୍ଥକଙ୍କୁ ଧରି ବିଭିନ୍ନ ପଞ୍ଚାୟତରେ ମାରାଥନ ପ୍ରଚାର କରିଛନ୍ତି ସ୍ୱାଧୀନ ପ୍ରାର୍ଥୀ। ସବୁ ବର୍ଗର ଭୋଟରକୁ ଆକୃଷ୍ଟ କରିବା ପାଇଁ ମନ୍ଦିରରୁ ମସଜିଦ୍ ବୁଲୁଛନ୍ତି।
କୌଣସି ପ୍ରଭାବ ପଡ଼ିବ ନାହିଁ, କୌଣସି ପ୍ରଭାବ ପଡ଼ିବ ନାହିଁ। ଲୋକଙ୍କର ଆଶୀର୍ବାଦ ଅଛି, ଲୋକଙ୍କ ପାଇଁ କାମ କରୁଛି, ପ୍ରଭାବ କୌଣସି ପଡ଼ିବ ନାହିଁ। ଲୋକଙ୍କ ଦ୍ୱାରା ଟିକଟ ମୁଁ ପାଇଛି, ସେଥିପାଇଁ ପ୍ରଭାବ ପଡ଼ିବ ନାହିଁ।
ଯେତେବେଳେ ସେ ଦଳର ସଦସ୍ୟ ଥିଲେ ଏବଂ ଯେତେବେଳେ ନ ମାନି ସେ ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି, ସେ ଦଳ ବିରୋଧୀ ବୋଲି ଧରାଯିବ। ତେଣୁକରି ଯେତେବେଳେ ସେ ଛିଡ଼ା ହେଉଛନ୍ତି, କିଛି କଥା ନାହିଁ, ଗଣତନ୍ତ୍ର ସମସ୍ତେ ଛିଡ଼ା ହେଇପାରିବେ, କାହାକୁ ମନା ନାହିଁ। କିନ୍ତୁ ଦଳ ତା କାର୍ଯ୍ୟକ୍ରମ କରିବ ଏବଂ ନିଶ୍ଚିତ ଭାବରେ ଜିତିବା ଆଭିମୁଖ୍ୟ ନିର୍ବାଚନ ଲଢ଼ିବ।
ବିଜେପିର ଅସ୍ତ୍ର ଅନୁକମ୍ପା ଭୋଟ। ପ୍ରତ୍ୟେକ ପଞ୍ଚାୟତରେ ବିଷ୍ଣୁଙ୍କୁ ଶ୍ରଦ୍ଧାଞ୍ଜଳି। ଧାମନଗରରେ ବିଜେଡି ରାଜନୀତି ଗୋଳିଆ ହୋଇଥିବା ବେଳେ ଅନୁକମ୍ପା ଭୋଟ ସହାୟତାରେ ଗଡ଼ ବଞ୍ଚାଇବାକୁ ଉଦ୍ୟମକୁ ଜୋରଦାର କରିଛି ବିଜେପି। ତିହିଡ଼ି ଓ ଧାମନଗରରେ ଦିବଂଗତ ନେତା ବିଷ୍ଣୁ ସେଠୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ନେତା। ପ୍ରତ୍ୟେକ ପଞ୍ଚାୟତରେ ଦଳର ବିଧାୟକ ଓ ନେତା ଉପସ୍ଥିତ ରହି ବିଷ୍ଣୁଙ୍କ ପୁଅ ସୁରଜଙ୍କ ପାଇଁ ପରୋକ୍ଷରେ ଭୋଟ ମାଗିଛନ୍ତି।
ଧାମନଗରବାସୀଙ୍କର ଏକ ବଡ଼ ବିରାଟ ପରିବାରର ସେବା କରିବା ପାଇଁ ତାକୁ ଉତ୍ସାହିତ କରିବା ଏବଂ ଆସନ୍ତା ନିର୍ବାଚନରେ ଏ ଧାମନଗର ସ୍ୱାଭିମାନକୁ ବଜାୟ ରଖିବା ପାଇଁ ସୁରଜ ସେଠୀଙ୍କୁ ତାଙ୍କୁ ଜିତେଇବା ପାଇଁ ଇଏ ଆଜିର ଶ୍ରଦ୍ଧାଞ୍ଜଳି।
ବିଜେଡି ଓ ବିଜେପିକୁ ଟକ୍କର ଦେବାକୁ କଂଗ୍ରେସ ମଧ୍ୟ ମଇଦାନକୁ ଓହ୍ଲାଇଛି। ବାବା ହରେକୃଷ୍ଣ ସେଠୀଙ୍କ ପାଇଁ ଭୋଟ ମାଗିଛନ୍ତି ରାଜ୍ୟସ୍ତରୀୟ ନେତା।
ଗୋଟେ ସୁବିଧା ହେଇଛି, ଆମ କ୍ୟାଣ୍ଡିଡେଟ୍ ଭାରି ଭଲ ଲୋକଟିଏ, ବାବା ହରେକୃଷ୍ଣ ସେଠୀ, ନିରୀହ ଲୋକ, ଭଲ ସିନିୟର ଲୟର, ସେବା କରେ, ଲୋକଙ୍କ କାମ କରିଛି। ତେଣୁ ଆମକୁ ଟିକେ ସୁବିଧା ହେଉଛି। ନମିନେସନ୍ ଦିନ ଦେଖିଲୁ ବିନା ପଇସାରେ ସେ କ୍ୟାଣ୍ଡିଡେଟ୍ ଆଇଲା 2ଟା ବେଳକୁ, ଆମେ 9ଟା ବେଳକୁ ତାକୁ ପ୍ରଶାସନ କରି ନେବୁ ବୋଲି ବଇଛୁ। ଲୋକ ଚା କପେ ଦେଇନି ସେ କାହାକୁ, ସମସ୍ତେ ନାଇଁ ବାବା ହରେକୃଷ୍ଣ ହାତ।
ଧାମନଗର ଉପନିର୍ବାଚନ ବାଜି ଜିତିବା ପାଇଁ ସବୁ ଦଳ କସରତ ଆରମ୍ଭ କରିସାରିଲେଣି। ଆଗକୁ କେନ୍ଦ୍ରମନ୍ତ୍ରୀଙ୍କ ସହ ବହୁ ବଡ଼ ନେତା ମଇଦାନକୁ ଓହ୍ଲାଇ ଧାମନଗର ରାଜନୀତିକୁ ସରଗରମ କରିବେ। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।